Hello friends, Jay Jagannath. Welcome to our channel Tulsi Pinku. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ବହୁତ ଦିନ ହେଲାଣି ସାର୍ ଘରେ ନଥିଲେ। ଫାଇନାଲି ଆଜି ସାର୍ ରିଟର୍ଣ୍ଣ କରୁଛନ୍ତି। ସାର୍ ଆଜି ସାର୍ଙ୍କୁ ଆଣିବା ପାଇଁ ଆଜି କେହି ବି ଯିବେନି, ସେ ନିଜେ ଆସିବେ ଏକା। କାହିଁକିନା ଗଲାବେଳେ ମୁଁ ତାଙ୍କୁ ଛାଡ଼ିବାକୁ ଯାଇଥିଲି, ବଟ୍ ରାତି ଯେହେତୁ ହେଇଗଲାଣି, ଇଭିନିଂରେ ମୁଁ ଏ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଆଜି ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। କାହିଁକିନା ମୋତେ ବହୁତ ଟେନସନ୍ ଲାଗୁଛି, କାହିଁକିନା କିଛି ଦିନ ହେଲାଣି ମୁଁ ଦେଖୁଛି ମୋର ଭ୍ୟୁଜ୍ କମି କମି ଯାଉଛି। ତ ମୋତେ ବହୁତ ଟେନସନ୍ ସେ ଲାଗୁଛି। ଫାଇନାଲି ଆଜି ମୁଁ କାନ୍ଦି ପକେଇଲି, ବହୁତ ସମୟ କାନ୍ଦିଲି। ଆପଣ ଯାଇକି ମୋ ଇନଷ୍ଟାଗ୍ରାମରେ ବି ଦେଖିବେ, ମୁଁ ବହୁତ ସ୍ୟାଡ଼୍ ହେଇଯାଇଥିଲି। ତ ଆଜି ଇନଷ୍ଟାଗ୍ରାମରେ ଆକ୍ଚୁଆଲି ମୋର ଆସିବାର ଥିଲା ଯେ କି ଲାଇଭ୍ ଆସିବାର ଥିଲା, ବଟ୍ ମୁଁ ଏତେ ସ୍ୟାଡ଼୍ ଥିଲି, ଏତେ ମୋ ମନ ଦୁଃଖ ଥିଲା ଯେ ମୁଁ ଲାଇଭ୍ ଆସିପାରିଲିନି। ସବସ୍କ୍ରାଇବ୍ କରିନିଅନ୍ତୁ, ମୋ ଭିଡ଼ିଓକୁ ଢେର ସାରା ଲାଇକ୍ ଦିଅନ୍ତୁ। ଭ୍ୟୁ ଯେମିତି କମିଛି, ଜଲ୍ଦି ଜଲ୍ଦି ଗ୍ରାଫ୍ ଯେମିତି ବଢ଼ି ବଢ଼ି ଚାଲିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ବ୍ଲଗ୍। ଆଉ ଏ ପର୍ଯ୍ୟନ୍ତ ଯଦି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ଫଲୋ କରିନିଅନ୍ତୁ। ଆଉ ଫେସବୁକ୍ ପେଜ୍ରେ ଯଦି ଫଲୋ ନ କରିଛନ୍ତି, ପ୍ଲିଜ୍ ଫଲୋ କରିନିଅନ୍ତୁ। ସେ ଦୁଇଟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ପ୍ଲିଜ୍ ଯାଇକି ଚେକ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଏତେ ଗରମ ହେଉଛି ଯେ ରୋଷେଇ ଘରକୁ ଆସିବାକୁ ବି ଇଚ୍ଛା ହେଉନି। ମାନେ ଆସୁ ଆସୁ ମାନେ ସ୍ୱେଟିଂ ହେବା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଫଟାଫଟ ରୋଷେଇ ସାରିଦେବା, ସାରିଦେଇକି ଏ ଯେଉଁ ଗୁମ୍ଫା ଭିତରୁ ବାହାରିଯିବା ଯେମିତି। ସାର୍ ବି ଏବେ ଦେଖୁଥିବେ ଆସିକି ପହଞ୍ଚିଲେଣି। ଆପଣମାନେ ଦେଖୁଥିବେ ଆଜି ଘରେ ଦୁଇ ପ୍ରକାର ଭଜା ହେବାର ଅଛି। ଗୋଟେ ହେଉଛି ପୋଟଳ ଆଳୁ ଭଜା, ଆଉ ଗୋଟେ ହେଉଛି କୁନ୍ଦୁରି ଆଳୁ ଭଜା। ଚାଲନ୍ତୁ ଫଟାଫଟ ଭଜା ବନେଇ। ଏବେ ମୁଁ ସାର୍ଙ୍କ ପାଇଁ ଟିକେ ଗ୍ଲୁକୋଜ୍ର ପାଣି ବନାଉଛି। ସାର୍ଙ୍କୁ ନେଇକି ଗ୍ଲୁକୋଜ୍ ପାଣି ଟିକେ ଦେଇଦେଲେ ତାଙ୍କ ଫେସ୍ଟା ଯେଉଁ ଏମିତି ଦେଖାହେଉଛି, ପୁରା ଝାଉଁଳି ଯାଇଛନ୍ତି, ସେ ଟିକେ ସତେଜ ହେଇଯିବେ। ଚାଲନ୍ତୁ ନେଇକି ଦେଇଦେବା। ଆଜି ଆକ୍ଚୁଆଲି ଖରାବେଳେ ମୁଁ ବାସନ ଫାସନ କିଛି ମାଜିନି। ଦେଖୁଥିବେ ବହୁତ ସାରା ବାସନ ପଡ଼ିଛି। ତ ମୋ ବାଁ ହାତଟା କ'ଣ ପାଇଁ କେଜାଣି ରୁକି ଯାଉଛି, ତ ସେଥିଲାଗି ମାଜି ନଥିଲି। ଏବେ ଟିକେ ମାଜି ମାଜି ଦେବା, କାହିଁକିନା ଏବେ ସିଙ୍କଟା ପୁରା ଫୁଲ୍ ହେଇଗଲାଣି, ତ ବେସିନ୍ ଆଉ ଜାଗା ନାହିଁ। ତ ମଜା ସରିଛି, ଖାଲି ଧୁଆ ହେବା ବାକି ଅଛି, ଧୋଇ
ଦେଖନ୍ତୁ, ଏଠି ଖଟ ସାଇଡ଼୍ରେ ଏମିତି ବସିଛି ଲୁଚିକି। ସାର୍ କ'ଣ କରୁଛନ୍ତି, ତାକୁ ଗୋଡ଼ଉଛନ୍ତି। ସାର୍ ଏତେ ଦିନ ପରେ ଘରକୁ ଆସିଲେ, କୋକୋ ସାଙ୍ଗରେ ଟିକେ ନ ଖେଳିଲେ ତାଙ୍କୁ ଟିକେ ଭଲ ଲାଗିବ? ହ୍ୟାଙ୍ଗର ଧରିକି କୋକୋକୁ ଗୋଡ଼ଉଛନ୍ତି। ମଶା ଆମ ଘରେ ବହୁତ ହେଇଯାଇଛନ୍ତି, ସେଇ କୋକୋ କାମୁଡ଼ୁଛନ୍ତି। ଫୋନ୍ ଗଳି ପଡ଼ିବ ଫୋନ୍। କୋକୋ ଆସେ, ତୋ ଫ୍ରେଣ୍ଡସ୍ ମାନେ ତୋତେ ଖୋଜୁଛନ୍ତି। ଆ ବାବା, ବାହାରକୁ ଆସିନି। କୋକୋ, ଏ କୋକୋ, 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 କୋକୋ।
ମୁଁ ଯାଉଛି ଏବେ ରୁଟି କରିଦେବି। ରୁଟି କରିକି ସାର୍ଙ୍କୁ ଖାଇବାକୁ ଦେବି। ଭଜା ତ କରିସାରିଛି, ଖାଲି ରୁଟି କରିଦେବି ଦେବି। କେଜାଣି କ'ଣ ପାଇଁ ଫାଷ୍ଟ ରୁଟିଟା ଏମିତି ଖରାପ ହେଇଗଲା। ତ ଦେଖିବା ଚାଲନ୍ତୁ ସେକେଣ୍ଡ ରୁଟି, ଥାର୍ଡ଼ ରୁଟି କେମିତିଆ ହେଉଛି। ତ ରୁଟି କରିଦେଇକି ଖାଇବାକୁ ଦେଇଦେଇକି। ସାର୍ଙ୍କ ପାଇଁ ଖାଇବାକୁ ଏବେ ରଖିଦେଲି ନେଇକି, ସେ ତାଙ୍କର ଆସିବେ, ଖାଇବେ। I Hope ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗସାଥି, ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର ମଧ୍ୟ କରିନେବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ ମଧ୍ୟ କରିନିଅନ୍ତୁ। ଏମିତି ଆପଣମାନେ ଖୁସିରେ ରୁହନ୍ତୁ, ଆମ ଭିଡ଼ିଓ ଏମିତି ଦେଖୁଥାନ୍ତୁ।